ଦୟାଲୋ ଦୟାଲୋ।
ଗତିର୍ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଜୀବର ମୁକ୍ତି କିପରି ସମ୍ଭବ ହୋଇଥାଏ। ମୁକ୍ତିଟା କିପରି, ଆମେ ମୁକ୍ତି କିପରି ପାଇପାରିବା? ବହୁ ମହାମାୟା ଭିତରେ ଛନ୍ଦିକି ଆମେ ସମସ୍ତେ ରହିଛନ୍ତି। ଏଇ ମାୟା ଜାଲରୁ ବାହାରିବା ବହୁ କଷ୍ଟସାଧ୍ୟ ଆଜ୍ଞା। ତ ଯେତେବେଳେ ଆମେ ବାହାରିବା ପାଇଁ ଚାହାନ୍ତି ମାୟାଜାଲରୁ, ମାୟାଜାଲ ଆମକୁ ଆହୁରି କାବୁ କରିନିଏ କି ଛୋଟ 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 ଶୈତାନ ମୁଖୀ ମେଟେରିଆଲ୍ସ ଦେଇକି ଆମକୁ ସେ କାବୁ କରେ। ତ ଶୈତାନ କାବୁ କରିବା ପାଇଁ ତ ସେ ଆମକୁ କିଛି ନା କିଛି ଦେଇକିନା କାବୁ କରିବ। ଯେପରି ଜିଅଳ ମାଛକୁ ଧରିବା ପାଇଁ ହେଲେ ଆଗେ ଜିଅଳ ପକାଇବା ପାଇଁ ପଡ଼େ କି ତାକୁ କିଛି ଖାଇବାକୁ ଦିଆଯାଏ, ତାପରେ ତାକୁ ଲୋଭରେ ଟାଣିକି ଅଣାଯାଏ। ସେଭଳି ଶୈତାନ ମାୟା ଆମକୁ ସେଇଭଳିଆ କିଛି ନା କିଛି ଗୋଟେ ଜିନିଷ ଆମକୁ ଲାଲଚ କରାଇଦିଏ, ଯାହାଦ୍ୱାରା କି ଆମେ ବାହାରି ପାରିବା ବହୁ କଷ୍ଟସାଧ୍ୟ। କି ସେଇ ଲାଲଚରେ ପଶିଯାଆନ୍ତି, ଯେମିତି ମାଛଟି ତାର ଜୀବନ ଚାଲିଯାଏ ଆମେ ସେମିତି ଚାଲିଯାଆନ୍ତି, ମୁକ୍ତି ପାଇବା ତ ବହୁତ ଦୂରର କଥା। ତ ଏଇ ସମ୍ବନ୍ଧରେ ଜୀବର ମୁକ୍ତି କିପରି ହେଇଥାଏ ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଏଇ ପ୍ରସଙ୍ଗଟି ଜୀବନ ବୃତ୍ତି ତା 4/11/1953 ତାରିଖରେ ଉଦ୍ଧୃତ। ଜୀବର ମୁକ୍ତି କିପରି ସମ୍ଭବ? ବ୍ରହ୍ମପୁରର ଆଗତ ଜୈନିକ ଭାଇ ପଚାରିଲେ, ଜୀବର ମୁକ୍ତି କିପରି ସମ୍ଭବ? ଶ୍ରୀ ଶ୍ରୀ ଠାକୁର, ଇଷ୍ଟାର୍ଥ ପରାୟଣ ହୋଇ ଚାଲିବା। ଉକ୍ତ ଭାଇ, ଜୀବନ ସଂଗ୍ରାମ ଚାଲିଛି, ଏ ଷ୍ଟ୍ରଗଲ ଫର୍ ଏକ୍ଜିଷ୍ଟେନ୍ସ, ତିଷ୍ଠି ରହିବାକୁ ଅନ୍ନ ବସ୍ତ୍ର କେତେ କ'ଣ ସବୁ ପ୍ରୟୋଜନ, ଏସବୁ ଜୀବ ମୁକ୍ତି ପାଇବ କିପରି? ଶ୍ରୀ ଶ୍ରୀ ଠାକୁର, ସେଇ ଏକ ମାଲରେ ହିଁ ସବୁ କାମ। ଟିକେ ଚୁପ୍ ରହି ଯଦି ଶ୍ରେଷ୍ଠ କାହାକୁ ଭଲ ପାଆଯାଏ, ତା ଉପରେ ଅନୁରାଗ ଥାଏ, ନିଶା ଥାଏ, ତାହେଲେ ପ୍ରବୃତ୍ତି ଗୁଡ଼ିକ ଇଷ୍ଟାର୍ଥ ପରାୟଣ ହୋଇ ମିନିଂଫୁଲ୍ ଆଡ଼ଜଷ୍ଟେଡ୍ ହୋଇଉଠେ। ଇଷ୍ଟଙ୍କ ସଙ୍ଗେ ଭାବ ଥିଲେ ଅଭାବ ଆସିବ କିପରି? ପ୍ରଶ୍ନ। କିନ୍ତୁ ଜୀବ ତ ଅନ୍ନ ବସ୍ତ୍ର ଚିନ୍ତାରେ ବ୍ୟସ୍ତ, ଭାବ ଆସିବ କିପରି? ଶ୍ରୀ ଶ୍ରୀ ଠାକୁର, ଭାବ କରିଲେ ହିଁ ଭାବ ଆସେ। ନାରାୟଣ ଉପରେ ଟାଣ ହେଲେ ଲକ୍ଷ୍ମୀ ସ୍ରୋତ ହିଁ ଆସନ୍ତି। ଏକ୍ଜାକ୍ଟଲି କଥା। ଆମକୁ ଏହା ହିଁ ଆମକୁ ଗୋଟିଏ ବାକ୍ୟରେ ଆମକୁ ଠାକୁର ଜଣେଇଦେଲେ, ଇଷ୍ଟାର୍ଥ ପରାୟଣ ହୋଇ ଚାଲିବା ଗୋଟିଏ ଜୀବର ମୁକ୍ତି ସମ୍ଭବ ହୋଇପାରିଥାଏ, ନହେଲେ ଆଉ କୌଣସି କ୍ଷେତ୍ରରେ ହେଇପାରେ ନାହିଁ। ସ୍ପିରିଚୁଆଲ ଲାଇଫ, ମେଟେରିଆଲ ଲାଇଫ, ଆମେ ଯଦି ମେଟେରିଆଲ ପ୍ରତି ଆଟ୍ରାକ୍ଟ ହେବେ ତାହେଲେ ସେଇ ସବୁ ଜିନିଷ ପ୍ରତି ଆଟ୍ରାକ୍ଟ ହେବା। କୌଣସି କଥାକୁ ଚିନ୍ତା କରିଲେ ହିଁ ଆମ ମାଇଣ୍ଡରେ ଡିଜାୟାର କ୍ରିଏଟ୍ ହୁଏ। ଡିଜାୟାରଟା କ୍ରିଏଟ୍ କରିବା ଆମେ ହିଁ ନିଜେ କରନ୍ତି। ଆମେ ଭାବନ୍ତି କି ଏଇଟା ଆସିଯାଇଛି। ଆମେ କୌଣସି ଜିନିଷକୁ ସିନା ତା ପ୍ରତି ଭାବିଲେ କି ଏଇଟା ମୋତେ ମିଳୁ, ଏଇ ଡିଜାୟାର, ଏଇ ଜିନିଷଟା, ଗୋଟେ ଗାଡ଼ି ମୋର ଦରକାର, ସେଟା ଡିଜାୟାରଟା ଆମେ କ୍ରିଏଟ୍ କଲେ, ଭାବିଲେ କିପରି ଗାଡ଼ିଟା କିଣା ହେବ, ତା ପାଇଁ ଡିଜାୟାର କ୍ରିଏଟ୍ କଲେ, ତାପରେ ଯାଇ ପାଉଛନ୍ତି। ତ ଆମକୁ ଡିଜାୟାର କ୍ରିଏଟ୍ କରିବା ପାଇଁ ପଡ଼ୁଛି। ତେଣୁ ଆମକୁ ଭାବଟା ଯଦି ଗଲେ, ଭାବ କରିଲେ ହିଁ ଭାବ ଆସେ। ତ ଆମକୁ ଇଷ୍ଟାର୍ଥ ଚିନ୍ତା କରିବାକୁ ହେବ, ନହେଲେ ଭାବ ଆସିବ କିପରି? ପ୍ରତି ମୁହୂର୍ତ୍ତରେ ଠାକୁରଙ୍କ କଥା ଭାବିବା ପାଇଁ ପଡ଼ିବ। ବାସ୍ତବ କର୍ମ କରିବା ଦ୍ୱାରା ହିଁ ଇଲ୍ୟୁଜନକୁ ଆମେ ସ୍କିପ୍ କରିପାରିବା, ନହେଲେ କୌଣସି ଯାହା ବି କରନ୍ତୁ ନା କାହିଁକି ପାରିବେନି ଆଜ୍ଞା।
ଡେଫିନେଟଲି ନାମ ଧ୍ୟାନ ବହୁତ ଅଧିକା କଲେ ବଢ଼ିଆ ଅଛି। ନିଜର ତ ଡେ ବାଇ ଡେ ଆପଣ ଗ୍ରୋ କରିବେ, ଏଟା ତ ଫାଇନାଲ କରିବେ, ନିଶ୍ଚିତ କରିବେ, ଏଟାର ସନ୍ଦେହ ନାହିଁ କି ଆପଣ ମାଇଣ୍ଡ ସାର୍ପ ହେଇଯିବ। ଆପଣ ଯେକୌଣସି କାମ 5 ଘଣ୍ଟା କରୁଥିଲେ ଘଣ୍ଟା କରିପାରିବେ, ସମସ୍ତଙ୍କୁ ପ୍ରେଜେନ୍ସ ଅଫ୍ ମାଇଣ୍ଡ କ୍ରିଏଟ୍ ହେଇପାରିବ। କିନ୍ତୁ ଇଲ୍ୟୁଜନ୍ ଆପଣଙ୍କୁ ଛାଡ଼ିବନି ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଇଲ୍ୟୁଜନ୍ ଆସିବ ଆପଣଙ୍କୁ ଯେତେବେଳେ ଆପଣ କୌଣସି କ୍ଷେତ୍ରରେ ଫୁଲ୍ଲି ଧରିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ରହିଛି ଇଲ୍ୟୁଜନ୍ ରହିଛି, ଆପଣ ପାଖାପାଖି ରହିଛି, କୌଣସି ମୌକା ନେଇକି ଆପଣଙ୍କୁ ସେ ଧଞ୍ଚିବ। ତେଣୁ ଏଟାରୁ ବାହାରିବା ପାଇଁ ହେଲେ ଗୋଟିଏ କାମ ହିଁ ଇଲ୍ୟୁଜନକୁ ଧ୍ୱଂସ ବିଧ୍ୱସ୍ତ କରିପାରିବ, ସେଟା ହେଉଛି ବାସ୍ତବ କର୍ମ। ବାସ୍ତବ କର୍ମ ହେଉଛି ମୁଁ ଯାହା ବୁଝେ ଦୁଇଟି କଥା। ସେ ଦୁଇଟି କଥା ହେଉଛି ଠାକୁରଙ୍କ ଶରଣକୁ ଜଣକୁ ନେଇ ଆଣିବା, ତାକୁ ସେଇ ଠାକୁରଙ୍କ ପାଖରେ ସବୁଦିନ ରହୁ, ନ ଛାଡ଼ି ଯାଉ, ସେ ଯେ ପ୍ରଚେଷ୍ଟା ଆମେ କରିବା, ସେ ଦୁଇଟା ହିଁ ହେଉଛି ଆମ ବାସ୍ତବ କର୍ମ, ଯାହାଦ୍ୱାରା ହିଁ ଆମେ ଇଲ୍ୟୁଜନକୁ କାଟିପାରିବା। ଦୀକ୍ଷା କରେଇବା, ଦୀକ୍ଷାକୁ ବଞ୍ଚେଇ ରଖିବା। ଦୀକ୍ଷା କିପରି ଆମେ ବଞ୍ଚେଇବା? ତାଙ୍କୁ କହିବା କି ନାମ ଧ୍ୟାନ ଡେଲି କରୁନି, ଯାହା କରୁଛି କରୁ, 45 ମିନିଟ୍ ନାମ ଧ୍ୟାନ ନ କରି 10 ମିନିଟ୍ କରୁଛି ଯଦି କରୁ, କିନ୍ତୁ ଇଷ୍ଟବୃତ୍ତି ବଞ୍ଚି ରହୁ। ଯଦି ଇଷ୍ଟବୃତ୍ତି ବଞ୍ଚି ରହୁଛି ତାହେଲେ ଦୀକ୍ଷା ବଞ୍ଚି ରହିଲା। ଆଉ ଏକ୍ଜାକ୍ଟ 30 ଦିନ ଦେଉଛି କି ନାହିଁ, ଭାବ ଆସିବ ଠାକୁର ଅଛନ୍ତି, ଭାବ ଠାକୁର ଅଛନ୍ତି। କାହିଁକି ନା ଆମେ ଇଷ୍ଟବୃତ୍ତି ଦଉଛନ୍ତି କାହା ପାଇଁ? ଠାକୁର ସହିତ କନେକ୍ଟ ହେବା ପାଇଁ ନା। ତ ଯଦି ସେ ଇଷ୍ଟବୃତ୍ତି ବର୍ଷେ 5 ବର୍ଷ କରିପାରୁଛି, ତ ଠାକୁରଙ୍କ ସହିତ ସେ କନେକ୍ଟ ହେଇ ନପାରେ ବୋଲି ଗ୍ୟାରେଣ୍ଟି କ'ଣ? ତେଣୁ ଆପଣଙ୍କୁ ପୁଣି ଥରେ କୁହେ, ଏଇ କାମରେ ଲିପ୍ତ ରୁହନ୍ତୁ ଆଉ ଦୀକ୍ଷା କରେଇବାଠୁ ଦୀକ୍ଷା ବଞ୍ଚାନ୍ତୁ। ଯାହା ଆପଣ ଥ୍ରୋରେ ଗୋଟେ ହେଉଛି, ସେ ଗୋଟେକୁ କିପରି ଭାବରେ ବଞ୍ଚେଇ ରଖିବେ ତା ପାଇଁ ପ୍ରାଣେ ପ୍ରାଣେ ଚେଷ୍ଟା କରନ୍ତୁ। କି 10ଟା କରୁଛନ୍ତି, ସେ 10ଟାକୁ ଆପଣ ଯେବେ ଇଷ୍ଟବୃତ୍ତି ଦେଉଛନ୍ତି, ସେ ତାଙ୍କ ଆପଣଙ୍କ ଡେଟ୍ ସହିତ ତାଙ୍କ ଡେଟ୍ ମିଶାନ୍ତୁ ଏବଂ ନିଜେ ଚେଷ୍ଟା କରନ୍ତୁ 10 ଜଣ ଆପତକ ଆପଣ ସମ୍ଭାଳିବେ, ତାହେଲେ ଆପଣ ଇଲ୍ୟୁଜନ୍ ହିଁ କାଟିପାରିବେ। ନହେଲେ ଠାକୁରଙ୍କ କର୍ମରେ ଯଦି ଆମେ ନିୟୋଜିତ ନ ହେଉଛନ୍ତି, ଇଲ୍ୟୁଜନକୁ କାଟିବା ବହୁତ ବହୁତ କଷ୍ଟସାଧ୍ୟ। କାହିଁକି ନାମ ଧ୍ୟାନ ହେଉଛି ଆମ ନିଜ ପାଇଁ, ଆମେ ନିଜେ କିପରି ରହିବା, ଆଉ ଯାହା ବି ଶକ୍ତି ଆମେ ପାଉଛନ୍ତି ସେଟା ଆମେ ନିଜ କାମରେ ଲଗେଇ ଦେଉଛନ୍ତି। କି ଆମେ କିପରି ଭାବରେ ବିଜନେସଟା ଗ୍ରୋ କରିବୁ ଭାବିଲେ ତ ବହୁତ ବଢ଼ିଆ ଚିନ୍ତାଧାରା ଆସିବ ଏବଂ ଆମେ ବିଜନେସଟାକୁ ଗ୍ରୋ କରିପାରିବା। ଯିଏ ନାମ ଧ୍ୟାନ ପାଇ ଯେ ଏନର୍ଜିଟା ମୁଁ ସେଠି ଖର୍ଚ୍ଚ କରିଦେଲି, ଯଦି ତାକୁ ଇଷ୍ଟ କର୍ମରେ ଖର୍ଚ୍ଚ କରେ ତା ଡବଲ ହେବ। ଏ ଜିନିଷଟା ହେଉଛି ଇଷ୍ଟଙ୍କୁ ଯାହା ଆମେ ପାଇଛେ, ଯେଇ ଶକ୍ତିରେ ଆମେ ପାଉଛେ ନାମ ଧ୍ୟାନରୁ, ତାକୁ ଯଦି ମେଟେରିଆଲ ଲାଇଫରେ ୟୁଜ୍ କରନ୍ତି ସେଟା ଆସ୍ତେ ଆସ୍ତେ ସରି ସରିଯିବ, କିନ୍ତୁ ଯଦି ସ୍ପିରିଚୁଆଲ ଆମେ ସେଟାକୁ ଖର୍ଚ୍ଚ କରୁଛନ୍ତି ତା ଡବଲ ହେବ। ଏଟା ଲଜିକ୍। କାହିଁକି କରିକି ଦେଖନ୍ତୁ, କାହିଁକି ନା ମିଠା ଖାଇଲେ ମିଠାର ସ୍ୱାଦ ଆପଣ ଜାଣିପାରିବେ। ଯଦି ପରିଶେଷରେ ଏହା କହିବାକୁ ଚାହେଁ, ଯଦି ଆମେ ନାମ ଧ୍ୟାନ ଠିକ୍ ଭାବରେ ଆମେ କରିପାରୁଛେ, ଯଦି ଠାକୁରଙ୍କର କହିବା କଥା ଯେ ଏନର୍ଜି ଆପଣ ଫିଲ୍ କରିପାରୁଛନ୍ତି କି ହଁ ଠାକୁର କହିଥିବା କଥା କିଛି ମୋର ଏନର୍ଜି ମୋ ଭିତରେ ସ୍ପର୍ଶ କରିପାରୁଛି ବା ମୋତେ ଜଣାପଡ଼ୁଛି କି ନାମ ଧ୍ୟାନ କଲାବେଳେ କିଛି ମୋ ପାଖକୁ ଏନର୍ଜି ଆସୁଛି, ଆପଣଙ୍କୁ ମୁଁ ବାରମ୍ବାର କହୁଛି, ଆପଣ ତାକୁ ମେଟେରିଆଲ ଲାଇଫରେ ଯେତିକି ୟୁଜ୍ କରିବାଠୁ ସ୍ପିରିଚୁଆଲରେ ବେଶୀ ୟୁଜ୍ କରନ୍ତୁ। କି ଠାକୁରଙ୍କ କର୍ମ କିପରି ହେଇପାରିବ, କି ଯାଜନ କିପରି କରିକି ମୁଁ ଜଣେ ଲୋକଙ୍କୁ ଠାକୁରଙ୍କ ଶରଣକୁ ଆଣିପାରିବି, ଏଇ ପ୍ରଚେଷ୍ଟା ଥ୍ରୋ that energy, ସେ ଏନର୍ଜିରୁ ଆପଣ ଯଦି ଏଇସବୁ କର୍ମ କରିପାରୁଛନ୍ତି, ଆପଣ ସେ ଏନର୍ଜିଟା ଡବଲ ହେବ। ଯଦି ଆପଣ ସେଇ ଏନର୍ଜିଟାକୁ ମେଟେରିଆଲ ଲାଇଫରେ ୟୁଜ୍ କରୁଛନ୍ତି, ଆପଣଙ୍କୁ ମେଟେରିଆଲ ଥିଙ୍ଗସଟା ଆସିପାରେ, କିନ୍ତୁ ସେ ଏନର୍ଜି ସରିଯିବ। ସେ ଏନର୍ଜିଟାକୁ ହରାନ୍ତୁନି, ଆହୁରି ବଢ଼ାନ୍ତୁ। ମୁଁ କହୁନାହିଁ କି ମେଟେରିଆଲ ଲାଇଫ୍ ଟୋଟାଲି ସ୍କିପ୍ କରିଦିଅନ୍ତୁ କି ପୁରା ଟୋଟାଲ ଛାଡ଼ି ଦିଅନ୍ତୁ।
ଧନ ଦରକାର, ସମ୍ପତ୍ତି ଦରକାର, ପଇସା ଦରକାର, ଗାଡ଼ି ଦରକାର, ସବୁ ଅଛି ଆଜ୍ଞା। କିନ୍ତୁ ଇଷ୍ଟାର୍ଥକୁ ଆଗେ ପ୍ରାଇମେରୀ କରିକିନା ଠାକୁରଙ୍କୁ ଆମେ ତାକୁ ହିଁ ପାଇବା। ଇଏ ତ ଗୋଟେ ଗୋଟେ ବୋନସ୍ ଆଜ୍ଞା, କିଏ ଗାଡ଼ିଟେ, ଘରଟେ, ଏସବୁ ବୋନସ୍। ଆମେ ଠାକୁରଙ୍କ କର୍ମ କଲାବେଳେ ଯେମିତି ଆମେ ଗୋଟେ କମ୍ପାନୀରେ କାମ କରନ୍ତି ଆଉ ବହୁତ ଭଲ କାମ କରନ୍ତି, ଯାହାଦ୍ୱାରା କି ମାଲିକ ଖୁସି ହେଇକି ସେଠି ବୋନସ୍ ଦିଏ। ଇଏ ସେଇ ଏକ୍ଜାକ୍ଟଲି ସେମ୍ ଥିଙ୍ଗ କି ଆମେ କୌଣସି ଠାକୁରଙ୍କର କର୍ମରେ ଏତେ ନିୟୋଜିତ ହେଇଯାଆନ୍ତି କି ଠାକୁରଙ୍କୁ ଖୁସି କରିବା ପାଇଁ ଚାହାନ୍ତି, ଠାକୁର ଖୁସି ହେଇକି ସବୁ ବୋନସ୍ ଦିଅନ୍ତି ଆମକୁ। ଗାଡ଼ି ନେଇଯା, ଘର ଦରକାର ନେଇଯା। ଆପଣ ଯେଟା ଭାବିନଥିବେ ସେ ବୋନସ୍ ଆପଣଙ୍କ ପାଖକୁ ଆସିବ। ଏସବୁ ବୋନସ୍ ଆମେ ଯେଟା ଭାବୁଛନ୍ତି କି ଏଇଟା ସବୁ ଡିଜାୟାର, ଏଇଟା ମୋର ଦରକାର ନିହାତି, ଏସବୁ ବୋନସ୍ ହେଇଯିବ ଯଦି ଆମେ ଠାକୁରଙ୍କ କର୍ମରେ ଏକ୍ଜାକ୍ଟଲି ଠାକୁରଙ୍କୁ ମାନିକିନା ନାମ ଧ୍ୟାନ ଠିକ୍ ଭାବରେ କରିକି ଯେ ଏନର୍ଜି ପାଉଛନ୍ତି, ଯଦି ଆମେ ସ୍ପିରିଚୁଆଲ ୱେରେ ତାକୁ ଏକ୍ସପେନ୍ସ କରୁଛନ୍ତି କି ସ୍ପିରିଚୁଆଲ ୱେରେ ତାକୁ ଲଗାଉଛନ୍ତି, ତାହେଲେ ଆମର ସେ ଏନର୍ଜି ଡବଲ ହେବ ଆଉ ବୋନସ୍ ବି ଆପଣ ଯାଇ ଉଠିବ। ଆଉ ଯଦି ବୋନସ୍ ଆଶାରେ କି ସେ ଏନର୍ଜିଟାକୁ ବି ନିୟୋଜିତ କରୁଛନ୍ତି, ତେଣୁ ନା ବୋନସ୍ ମିଳିବ ନା ଏନର୍ଜି ଡବଲ ହେବ। ଏଟା ବି ମନେ ରଖିଥିବେ। ତାହେଲେ ଆମକୁ ଏଠି କ'ଣ ବୁଝିବା ପାଇଁ ସରଳ ଭାବରେ ଠାକୁରଙ୍କୁ ଭଲ ପାଇବାକୁ ହେବ। ଆଉ ଭଲ ପାଇବାଟା ଆସେ କିପରି? ଠାକୁର କହିଲେ ଭାବ, ଭାବ କରିଲେ ହିଁ ଭାବ ଆସେ। ତାଙ୍କ କଥା ଚିନ୍ତା କରିବା, ତାଙ୍କୁ କିପରି ଖୁସି କରିବା ଚିନ୍ତା କଲେ ମୁଁ ଭାବୁଛି ସବୁକିଛି ହେବ। ଯେମିତି ଗୋଟେ ଗାଡ଼ି କିଣିବା ପାଇଁ ଆମେ ମନସ୍ଥ କରନ୍ତି, ଡିଜାୟାର କ୍ରିଏଟ୍ କରନ୍ତି, ମୁଁ ଗାଡ଼ି କିଣିବି। ପରିଶେଷରେ ଗୋଟେ ଇୟର୍, 1 ଇୟର୍ କି 1 ମନ୍ଥ ଭିତରେ ଆମେ ଗାଡ଼ି କିଣିପାରନ୍ତି। କାହିଁକି ନା ସେ ଡିଜାୟାରଟା ଆମର ସବକନସିୟସ୍ ମାଇଣ୍ଡକୁ ଚାଲିଯାଏ। ଏପରି ଭାବରେ ଆମେ ଚିନ୍ତା କରନ୍ତି କିପରି ଗାଡ଼ି କିଣିବୁ, କିପରି ଗାଡ଼ି କିଣିବୁ, ଫଳରେ ସେ ଗାଡ଼ିଟା ଆମକୁ ଆସିଯାଏ। ଠିକ୍ ସେହିପରି ଠାକୁରଙ୍କୁ ଖୁସି କରି ଖୁସି କରି କିପରି ଭାବନ୍ତୁ, ନିଶ୍ଚିତ ବାଟ ମିଳିବ। ସେ ଡିଜାୟାର ଡିପ୍ ଲେବୁଲକୁ ଯିବା ପାଇଁ ଯାଇ ପହଞ୍ଚିଲେ, ସବକନସିୟସ୍ ମାଇଣ୍ଡ ତାକୁ ଲିସନ୍ କଲେ, ତାହେଲେ ଯାଇକି ଆପଣ ଠାକୁରଙ୍କୁ ଖୁସି କରିପାରିବେ। ପରିଶେଷରେ କହେ, ଠାକୁରଙ୍କୁ ଧରି ସମସ୍ତେ ଭଲ ରୁହନ୍ତୁ। ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ଗୁରୁମାମାନଙ୍କୁ ଠାକୁରଙ୍କ ପାଖରେ ଏହା ହିଁ ପ୍ରାର୍ଥନା, ଠାକୁରଙ୍କ ଇଚ୍ଛା ସମସ୍ତଙ୍କ ଭିତରେ ପୂର୍ଣ୍ଣ ହଉ। ଆଉ ଠାକୁରଙ୍କୁ ଖୁସି କରି ଯେ ଖୁସିଟା ପାଉଛନ୍ତି ସେଟାକୁ ରଖନ୍ତୁନି, ଅନ୍ୟକୁ ବାଣ୍ଟନ୍ତୁ। ଅନ୍ୟର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଛାଇ ଆପଣ ବି ତା ଭିତରେ ରହିବେ, ଆପଣ ବି ଭଲ ରହିବେ। ପରିଶେଷରେ ଆମର ଏଇଠି ମୁଁ ଯାଜନ ସାଙ୍ଗ କରୁଛି। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।